ଆପଣ ଜାଣିଛନ୍ତି କି ଭାରତର ମିଶନ ମତ୍ସ୍ୟ ବାବଦରେ? ଅନ୍ତରୀକ୍ଷ ପରେ ବର୍ତ୍ତମାନ ସମୁଦ୍ରରେ କେଉଁ ମିଶନ ପାଇଁ ପ୍ରସ୍ତୁତ ହେଉଛି ଭାରତ? କ'ଣ ଏହି ପ୍ରକଳ୍ପର ବିଶେଷତା? ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ, ଆପଣମାନେ ଦେଖୁଛନ୍ତି କନକ ନ୍ୟୁଜ୍। ଆମେରିକା, ଚୀନ ଭଳି ବିକଶିତ ଦେଶ ପରେ ଭାରତ ସମୁଦ୍ର ଭିତରେ ଦୁନିଆକୁ ସନ୍ଧାନ କରିବାକୁ ପ୍ରସ୍ତୁତ ହେଉଛି। ଏଥିପାଇଁ ଯୋଜନା ବି ପ୍ରସ୍ତୁତ ହୋଇଛି। ଅନ୍ତରୀକ୍ଷରେ ଇତିହାସ ରଚିବା ପରେ ବର୍ତ୍ତମାନ ସମୁଦ୍ରରେ ଇତିହାସ ଲେଖିବାକୁ ପ୍ରୟାସ ଆରମ୍ଭ କରିଛି। ସମୁଦ୍ର ବକ୍ଷରେ ଏହି ମିଶନର ଶୁଭାରମ୍ଭ ହେବାକୁ ଯାଉଛି। ନିକଟରେ ରାଜ୍ୟସଭାରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଭାରତ ବହୁତ ଶୀଘ୍ର ନିଜର ପ୍ରଥମ ମହାସାଗର ମିଶନ ସମୁଦ୍ରଯାନରେ ଏକ ବୁଡ଼ାଜାହାଜ ସାହାଯ୍ୟରେ ଗଭୀର ସମୁଦ୍ରକୁ ମଣିଷ ପଠାଇବାକୁ ଯୋଜନା କରିଛି। ଏହି ଜାହାଜ 3 ଜଣଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ନେଇଯିବ। ପାଖାପାଖି 6000 ମିଟର ଗଭୀରତାକୁ ଏହା ନେଇଯାଇପାରିବ। ବୁଡ଼ାଜାହାଜର ନାଁ ମତ୍ସ୍ୟା 6000 ରଖାଯାଇଛି। ଏହାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ 2024 ମାର୍ଚ୍ଚ ମାସରେ ମଧ୍ୟରେ ଶେଷ ହେବ। ଅର୍ଥାତ୍ ବର୍ଷ 2026 ଯାଏଁ ମତ୍ସ୍ୟ 6000 3 ଜଣଙ୍କୁ ଗଭୀର ସମୁଦ୍ରକୁ ନେଇପାରିବ। ତେବେ ଆସନ୍ତୁ ପ୍ରଥମେ ଏହି ସମୁଦ୍ରଯାନ ମିଶନ କ'ଣ ତାକୁ ବୁଝିନେବା। ଏହି ମିଶନର ଶୁଭାରମ୍ଭ କେନ୍ଦ୍ର ସରକାରଙ୍କର ବ୍ଲୁ ଇକୋନୋମି ଅନୁସାରେ କରାଯାଇଛି। ଏହା ଭାରତ ସରକାରଙ୍କ ପ୍ରଥମ ସମୁଦ୍ର ମିଶନ, ଯେଉଁଥିରେ ମଣିଷ ଗଭୀର ସମୁଦ୍ରକୁ ଯିବା ପାଇଁ ଯୋଜନା କରାଯାଇଛି। ମିଶନର ଲକ୍ଷ୍ୟ ଗଭୀର ସମୁଦ୍ର ମଧ୍ୟରେ ଥିବା ଜିନିଷ ବାବଦରେ ଅନୁଧ୍ୟାନ କରିବା, ତା ସହ ଜୈବ ବିବିଧତା ଉପରେ ମଧ୍ୟ ଅନୁଧ୍ୟାନ କରିବା। ବର୍ତ୍ତମାନ ଏହି ମିଶନ ଉପରେ ଚେନ୍ନାଇର ରାଷ୍ଟ୍ରୀୟ ମହାସାଗର ପ୍ରୌଦ୍ୟୋଗିକ ସଂସ୍ଥା NIOT କାମ କରୁଛି। ସମୁଦ୍ରୟାନ ମିଶନରେ 3 ଜଣଙ୍କୁ ସମୁଦ୍ରର 6000 ମିଟର ଗଭୀରତାକୁ ପଠାଯିବ। ଏହି 3 ଜଣଙ୍କୁ ସେଠାରେ ପହଞ୍ଚାଇବା ପାଇଁ ଯେଉଁ ଯାନର ବ୍ୟବସ୍ଥା କରାଯାଇଛି, ତାକୁ ମତ୍ସ୍ୟ 6000 ଭାବେ ନାମିତ କରାଯାଇଛି। କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ବ୍ଲୁ ଇକୋନୋମି ବାବଦରେ କହିଥିଲି। ଆସନ୍ତୁ ଏ ବାବଦରେ ମଧ୍ୟ ଟିକେ ଜାଣିନେବା। ବିଶ୍ୱ ବ୍ୟାଙ୍କ ଅନୁସାରେ ଅର୍ଥନୈତିକ ଅଭିବୃଦ୍ଧି, ଉନ୍ନତ ଜୀବିକା ଏବଂ ଚାକିରି ପାଇଁ ସମୁଦ୍ର ସମ୍ପଦର ନିରନ୍ତର ବ୍ୟବହାର। ସାଧାରଣ ଭାଷାରେ କହିବାକୁ ଗଲେ ସମୁଦ୍ର ଦୁନିଆର ଉପଯୋଗ କରି ଅର୍ଥନୀତିକୁ ସୃଷ୍ଟି କରିବା। ଏଥିରେ 9ଟି ବିଭାଗ ସାମିଲ ରହିଛି। ଆମେ ସମସ୍ତେ ଜାଣିଛେ ଯେ ଗଭୀର ସମୁଦ୍ରରେ ଲୁଚି ରହିଥିବା ବ୍ଲୁ ହ୍ୱେଲ୍ ବାବଦରେ ଜାଣିବା କେତେ ଜରୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଦୁଇଥର 2021 ଏବଂ 2022ରେ ସ୍ୱାଧୀନତା ଦିବସର ଅଭିଭାଷଣରେ ଡିପ୍ ଓସେନ୍ ମିଶନ ଅର୍ଥାତ୍ ସମୁଦ୍ର ଅଭିଯାନ ବାବଦରେ କହିଥିଲେ। ଏବେ ଟିକେ କହିଦେବାକୁ ଚାହିଁବି ଯେ ଏହି ବ୍ଲୁ ଇକୋନୋମି କାହିଁକି କୌଣସି ବି ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ହେଉ କି ଆମେରିକା, କୌଣସି ବି ଦେଶ ପାଇଁ ବ୍ଲୁ ଇକୋନୋମି ଅନେକ ଗୁରୁତ୍ୱପୂର୍ଣ୍ଣ। ଭାରତ ପାଇଁ ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଭାରତ ପାଖରେ ଏକ ବଡ଼ ସମୁଦ୍ର କ୍ଷେତ୍ର ରହିଛି। ଭାରତ ପାଖରେ 1382 ଦ୍ୱୀପ ସହ 7517 କିଲୋମିଟର ଲମ୍ବା ତଟରେଖା ରହିଛି। 9ଟି ତଟୀୟ ରାଜ୍ୟରେ ଏହା ବ୍ୟାପି ରହିଛି। 12ଟି ପ୍ରମୁଖ ଏବଂ 200 ଛୋଟ ଛୋଟ ବନ୍ଦର ରହିଛି। ଦେଶର 95% ବ୍ୟାପାରରେ ଏହା ସମ୍ପୃକ୍ତ ରହିଛି। ଦେଶର ଜିଡିପିରେ ବ୍ଲୁ ଇକୋନୋମିର 4%ର ଯୋଗଦାନ ରହିଛି। ଏହିଭଳି ଭାବରେ ଭାରତ ପାଖରେ ସବୁଠାରୁ ବିସ୍ତୃତ ତଟୀୟ ରେଖା ରହିଛି। ତେଣୁ ମହାସାଗରୀୟ ଆଧାରିତ ପର୍ଯ୍ୟଟନର ବିକାଶ କରାଯିବାର ଆଶା ରହିଛି। ବ୍ଲୁ ଇକୋନୋମି କେତେ ଗୁରୁତ୍ୱପୂର୍ଣ୍ଣ ତାହା ଏଥିରୁ ସ୍ପଷ୍ଟ ହୋଇଯାଏ ଯେ ବିଶ୍ୱର 80% ଆର୍ଥିକ କାରବାର ସମୁଦ୍ର ଦ୍ୱାରା ହୋଇଥାଏ। ସେହିଭଳି ବିଶ୍ୱ କଥା ଯଦି କହିବା, 40%ର ଜନସଂଖ୍ୟା ତଟୀୟ ଅଞ୍ଚଳରେ ରହିଛି। ସେହିଭଳି 3 ଅରବ ଲୋକ ନିଜର ଜୀବିକା ପାଇଁ ସମୁଦ୍ର ଉପରେ ନିର୍ଭର କରିଥାନ୍ତି। ଏବେ ଆସନ୍ତୁ ଜାଣିନେବା ଏହି ମିଶନର କେମିତି ଶୁଭାରମ୍ଭ ହୋଇଥିଲା। ସମୁଦ୍ରଯାନ ମିଶନ 2021 ଅକ୍ଟୋବର 29ରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏହାକୁ ଲଞ୍ଚ କରିଥିଲେ। ଏହାର ଶୁଭାରମ୍ଭ ସହ ଭାରତ ଅନେକ ଦେଶର ତାଲିକାରେ ସାମିଲ ହୋଇଥିଲା, ଯେଉଁମାନଙ୍କ ପାଖରେ ସମୁଦ୍ର ଗତିବିଧିର ଯାଞ୍ଚ ପାଇଁ ବିଶେଷ ଜ୍ଞାନକୌଶଳ ରହିଛି। ମିଶନକୁ ପୂରା କରିବା ପାଇଁ 6000 କୋଟିର ବଜେଟ୍ ରଖାଯାଇଛି। ତେବେ ଦେଖିବାକୁ ବାକି ରହିଲା ଭାରତର ଏହି ସମୁଦ୍ରଯାନ ମିଶନ କେତେ ସଫଳ ହେଉଛି। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଅଧିକ ଲାଇକ୍ ଏବଂ ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।